ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ମୁଖ୍ୟ ଖବର। ଅନ୍ତଃଜିଲ୍ଲା ଗୋରୁ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ, 12 ଅଭିଯୁକ୍ତଙ୍କୁ ଗିରଫ କଲା ଚୌଦ୍ୱାର ପୋଲିସ। ଚର୍ଚ୍ଚାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବାଗାରରୁ ପୁଣି ମୃତଦେହରୁ ଆଖି ଗାଏବ। 8 ବର୍ଷ ନାବାଳିକା ଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ, ଅଭିଯୁକ୍ତ ଶିବୁ ପଟ୍ଟନାୟକକୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଆକ୍ରମଣକୁ ନିନ୍ଦା, ଏସ୍ପିଙ୍କ କୁଶପୁତ୍ତଳିକା ଦାହ କଲା ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ। ଭାରତୀୟ ମଜଦୁର ସଂଘର 65ତମ ପ୍ରତିଷ୍ଠା ଦିବସ ପାଳିତ। ଏବେ ଯିବା ସମ୍ପୂର୍ଣ୍ଣ ଖବର। ଏକ ବଡ଼ ଧରଣର ଅନ୍ତଃଜିଲ୍ଲା ଗୋରୁ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଚୌଦ୍ୱାର ପୋଲିସ। ଏଥିରେ ସମ୍ପୃକ୍ତ 12 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ 57ଟି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି। ର୍ୟାକେଟ୍ରେ ବ୍ୟବହୃତ ବୋଲେରୋ, ସ୍କର୍ପିଓ ଓ ବାଇକ୍କୁ ବି ପୋଲିସ ଜବତ କରିଛି। ଏହି ଗ୍ୟାଙ୍ଗ ଅତି ଚତୁରତାର ସହ ଢେଙ୍କାନାଳ ଜିଲ୍ଲାରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସକ୍ରିୟ ରହି ଗୋରୁ ଚାଲାଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚୌଦ୍ୱାର ଥାନାର ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ରାଧାକାନ୍ତ ସେଠୀ ଓ ଏସ୍ଆଇ ତପସ୍ୱିନୀ କାନୁନଗୋଙ୍କ ନେତୃତ୍ୱରେ ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରିଛି। 57ଟି ଗୋରୁକୁ ଉଦ୍ଧାର କରି ମଙ୍ଗରାଜପୁର ନିକଟସ୍ଥ ନନ୍ଦଗାଁ ଗୋଶାଳାରେ ଛାଡ଼ିଛି। ଅଭିଯୁକ୍ତଙ୍କଠାରୁ 1,82,160 ଟଙ୍କା, 14ଟି mobile, TVS Apache bike, Bolero, Scorpio ଜବତ କରାଯାଇଛି। ଚର୍ଚ୍ଚାରେ ପୁଣି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କିଏ ନେଇଗଲା ଶବର ଆଖି? ପୂର୍ବ ଘଟଣା ପରେ ଆଜିର ଘଟଣା ଯେତିକି ରହସ୍ୟମୟ ହେଉଛି, ସେତିକି ସନ୍ଦେହ ମଧ୍ୟ ଆଣୁଛି। ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ରଖିବା ଗୃହରୁ ମୃତଦେହର ଆଖି ଗାଏବ ହୋଇଛି। ପୂର୍ବରୁ କୁନି ଝିଅର ଦୁଇ ଆଖି ଗାଏବ ହେବା ପରେ ଆଜି କେବଳ ଡାହାଣ ଆଖି ଗାଏବ ହୋଇଥିବା ଦେଖାଦେଇଛି। ଘଟଣାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ମୋନେଟ୍ କମ୍ପାନୀ ଫାଟକ ସମ୍ମୁଖରେ ଜରପଡ଼ା ଥାନା କୁଶକିଳା ଗାଁର ଜମ୍ବେଶ୍ୱର ନାୟକଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ଶବ ବ୍ୟବଚ୍ଛେଦ ହୋଇନପାରିବାରୁ ତାଙ୍କ ମୃତଦେହକୁ ଶବଗୃହର ଫ୍ରିଜରରେ ରଖାଯାଇଥିଲା। ଆଜି ସକାଳେ ଶବ ବ୍ୟବଚ୍ଛେଦ ପାଇଁ ଜମ୍ବେଶ୍ୱରଙ୍କ ମୃତଦେହ ବାହାରକୁ କାଢ଼ିବା ପରେ ତାଙ୍କର ଡାହାଣ ଆଖିଟି ଗାଏବ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ପରିବାର ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେବା ସହ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଚାପା ଉତ୍ତେଜନା ଦେଖାଦେଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲାରେ ଘଟିଥିବା ଲଜ୍ଜାଜନକ ଘଟଣାର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ଗତ ଶନିବାର ରାତିରେ ଅନୁଗୁଳ ବସ୍ଷ୍ଟାଣ୍ଡ ପଛପାଖରେ ଯାଯାବର ପରିବାରର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା ଉଦ୍ୟମ କରାଯାଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଦୁଷ୍କର୍ମ ଘଟଣାରେ ଅମଲାପଡ଼ାର ଶିବୁ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଶିବୁ ପଟ୍ଟନାୟକ ସେଦିନ ମଧ୍ୟରାତ୍ରି ସମୟ ଭିତରେ ଘରୁ ବାହାରକୁ ଆସିଥିଲା। ପରେ ଘରୁ ଚାଲି ଚାଲି ଆସି ଉତ୍କଳିକା ବାରଣ୍ଡାରେ ଶୋଇଥିବା ନାବାଳିକାକୁ ପାଟି ବନ୍ଦ କରି ଉଠାଇ ନେଇଥିଲା। ଉଠାଇ ନେବା ପରେ ଆହାର କେନ୍ଦ୍ର ପଛପଟକୁ ବୋହି ନେଇ ନାବାଳିକାକୁ ମାଡ଼ ମାରିବା ସହ ଦୁଷ୍କର୍ମ କରିଥିଲା। ଆଉ ଦୁଷ୍କର୍ମ ପରେ ନାବାଳିକା ଅଚେତ ହୋଇଯିବାରୁ ଘଟଣାସ୍ଥଳରୁ କିଛି ଦୂରରେ ନାବାଳିକାକୁ ଫିଙ୍ଗି ଘରକୁ ପଳାଇଥିଲା। ଏସବୁ ଘଟଣା ସମ୍ପର୍କରେ ରବିବାର ଜାଣିବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ଆଉ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିବା ପରେ ଶିବୁକୁ ଥାନାକୁ ଆଣି ପଚରାଉଚରା କରିଥିଲା। ଶିବୁ ସବୁ କଥା ପୋଲିସ ଆଗରେ ମାନିନେଇଥିବା କଥା ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
20 ଜୁଲାଇ ଏବଂ 21 ଜୁଲାଇରେ ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା। ଆମକୁ 21 ତାରିଖ ସକାଳେ ହସ୍ପିଟାଲ ତରଫରୁ ଗୋଟେ ଇନଫର୍ମେସନ୍ ଆସିଲା କି ଗୋଟେ ଛୋଟିଆ ଭିକ୍ଟିମ୍, 7-8 ବର୍ଷର victim girl with bleeding injury hospital admit ହେଇଛି। ଏଇ ଇନଫର୍ମେସନ୍ ପରେ ଆଇଆଇସି ଅନୁଗୁଳ ପ୍ରିଲିମିନାରୀ ଏନକ୍ୱାରି କରିବାକୁ ଜାଣିପାରିଲେ କି ଝିଅ ସହିତ ସେକ୍ସୁଆଲ୍ ଆସଲ୍ଟ ହେଇଛି। ତ ସେଥିପାଇଁ ଆମର କେସ୍ ନମ୍ବର।